ଜନସମ୍ପର୍କ ପଦଯାତ୍ରା ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ପଞ୍ଚାୟତରେ ପଦଯାତ୍ରା କରାଯାଉଛି, ସେହି ପଞ୍ଚାୟତର ସାଧାରଣ ଜନତାଙ୍କୁ ପଚାରି ବୁଝିବା, ଯୋଜନାର କେତେ ଦୂର ଉପକାରିତା ସେମାନେ ହାସଲ କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ଶାସ୍ତ୍ରୀଙ୍କ ଜନ୍ମଦିନ ଅକ୍ଟୋବର 2 ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତିବର୍ଷ ପରି କରାଯାଏ। ଏ ବର୍ଷ ପାର୍ବଣ ଋତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏକ ମାସ ପାଇଁ ବର୍ଦ୍ଧିତ କରିଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ଯେଉଁପରି ଭାବରେ ଅହିଂସା ନୀତିରେ ସାରା ଭାରତବାସୀକୁ ଏକତ୍ରିତ କରି ସ୍ୱାଧୀନତା ଆଣିଦେଇଥିଲେ, ଠିକ୍ ସେହିପରି ମହାତ୍ମା ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜନମାନଙ୍କର ହିତ ପାଇଁ ଜନକଲ୍ୟାଣକାରୀ ଯୋଜନାମାନ ଉପହାର ଦେଇଛନ୍ତି। ସେ ଜନକଲ୍ୟାଣକାରୀ ଯୋଜନାକୁ ସଫଳ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ଠାରୁ ଭଲମନ୍ଦ ବୁଝିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ଆଜି ଗୋପୀନାଥପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ କି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ମନୋରଞ୍ଜନ ଘଡ଼େଇଙ୍କ ନିଜ ପଞ୍ଚାୟତ ହେଉଥିବାରୁ ଆଜି ଏ ପଦଯାତ୍ରାରେ ସଂଖ୍ୟାଧିକ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ, ଜନସାଧାରଣମାନେ ଯୋଗ ଦେଇଥିବାରୁ ପଦଯାତ୍ରାରେ, ସେଥିପାଇଁ ଦଳ ତରଫରୁ ସାଧୁବାଦ। ଏବଂ ଏ ଜନସମ୍ପର୍କ ପଦଯାତ୍ରା ଆଜି ନିଶ୍ଚିତ ଭାବରେ ଏ ଲମ୍ବା ଯାତ୍ରା ସଫଳ ହେଇଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।